ଏକ ଅନୁସନ୍ଧାନ ଅନୁଯାୟୀ, ବିଶେଷ କରି ମେନୋପୋଜ ପରେ ମହିଳାମାନେ ପର୍ଯ୍ୟାପ୍ତ ପରିମାଣରେ ନିଦ ନ ହେବାରୁ ମଧୁମେହ ହେବାର ଆଶଙ୍କା ବଢ଼ିପାରେ। କଲମ୍ବିଆ ୟୁନିଭର୍ସିଟିର ଅନୁସନ୍ଧାନକାରୀଙ୍କ ଦ୍ୱାରା ପରିଚାଳିତ ଏ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 6 ସପ୍ତାହ ପର୍ଯ୍ୟନ୍ତ 90 ମିନିଟର ନିଦ ଅଭାବ ଯୋଗୁଁ ଫାଷ୍ଟିଂ ଇନ୍ସୁଲିନ୍ ସ୍ତର ମୋଟ 12%ରୁ ଅଧିକ ବୃଦ୍ଧି ପାଇଛି। ମେନୋପଜାଲ ପରେ ମହିଳାମାନଙ୍କଠାରେ ଏହାର ପ୍ରଭାବ 15%ରୁ ଅଧିକ ସ୍ପଷ୍ଟ ଭାବେ ଦେଖାଦେଇଥିଲା। ଖରାପ ନିଦ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିଦର ଅନୁଶାସିତ ମାତ୍ରା ରାତି 7ରୁ 9 ଘଣ୍ଟା ମଧ୍ୟରେ ରହିଛି। ଡାଇବେଟିସ୍ କେୟାର ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟୟନରେ ଦର୍ଶାଯାଇଛି ଯେ 6 ସପ୍ତାହ ପର୍ଯ୍ୟନ୍ତ ଚାଲିଥିବା ହାଲୁକା ନିଦର ଅଭାବ ଶରୀରରେ ପରିବର୍ତ୍ତନ ଆଣିଥାଏ, ଯାହାଦ୍ୱାରା ମହିଳାଙ୍କ ମଧୁମେହ ହେବାର ଆଶଙ୍କା ବଢ଼ିଥାଏ। କୁହାଯାଏ ଯେ ଖରାପ ନିଦ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କାର୍ଡିଓ ମେଟାବୋଲିକ୍ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ବିଶ୍ୱବିଦ୍ୟାଳୟର ଭେଜେଲୋସ୍ କଲେଜ ଅଫ୍ ଫିଜିସିଆନ୍ ଏବଂ ସର୍ଜନ୍ସର ପୁଷ୍ଟିକର ମେଡିସିନର ସହଯୋଗୀ ପ୍ରଫେସର ମେରି ପିଏର ସେଣ୍ଟ ୱେଙ୍ଗ କହିଛନ୍ତି, ଜୀବନସାରା ମହିଳାମାନଙ୍କୁ ଛୁଆ ଜନ୍ମ କରିବା, ପାଳନ କରିବା ଓ ମେନୋପୋଜ କାରଣରୁ ନିଜ ନିଦ ଅଭ୍ୟାସରେ ଅନେକ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିଥାଏ। ପୁରୁଷଙ୍କ ତୁଳନାରେ ଅଧିକ ମହିଳାଙ୍କ ଧାରଣା ଯେ ସେମାନେ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରୁନାହାନ୍ତି। Bureau report, Question Hour.